ଭୁବନେଶ୍ୱରସ୍ଥିତ ପିଏମ୍ଜି ଛକରେ ଅଭିଭାବକଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ଡୁଚେନ୍ ମୁସ୍କୁଲାର ଡିଷ୍ଟ୍ରଫି ନାମକ ରୋଗରେ ପୀଡ଼ିତ ହୋଇ ବିନା ଔଷଧରେ ମୃତ୍ୟୁବରଣ କରୁଥିବା ଛୋଟ ଛୋଟ ପିଲାଙ୍କୁ କିଭଳି ଏହି ରୋଗରୁ ମୁକ୍ତ କରାଯାଇପାରିବ, ସେ ନେଇ ଅଭିଭାବକମାନେ ଧାରଣା ଦେଇଥିଲେ। ଏହି ରୋଗ ପାଇଁ ମେଡିସିନ ଏଯାଏଁ ବାହାରି ନାହିଁ। ରୋଗରେ ଆକ୍ରାନ୍ତ ହେଉଥିବା ପିଲାଙ୍କ ଗୋଡ଼ ହାତ ପାରାଲିସିସ୍ ହୋଇଯାଉଥିବା ବେଳେ 5 ବର୍ଷ ଭିତରେ ପିଲାମାନେ ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ୁଛନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ଅଭିଭାବକ।
ଡିଏମ୍ଡି, ମୋ ପୁଅର ଡିଏମ୍ଡି ମସ୍କୁଲାର ଡିଷ୍ଟ୍ରଫି ଅଛି। ତ ମୁଁ ଆସିଛି ସରକାରଙ୍କୁ ନିବେଦନ କରିବା ପାଇଁ ଯେ ଏଇ ଛୁଆମାନଙ୍କୁ କିପରି ଆମେ ଯେଉଁ ପରିସ୍ଥିତିରେ ରଖିଛୁ ତାହା ଜଣେଇବୁ ଏବଂ ଆମର ଗୁହାରି ସରକାରଙ୍କ ପାଖରେ ଆମେ ଜଣାଇବା ପାଇଁ ଆମେ ଏଠି ଆସିଛୁ। ଜନ୍ମ ହେଲା ପରେ କିଛି ଜନ୍ମ ହେଲା ପରଠୁ କିଛି ଜଣାପଡ଼େନି, କିନ୍ତୁ 2-3 ବର୍ଷ ହେଲା ପରେ ଯେତେବେଳେ ଚାଲିବା ଷ୍ଟାର୍ଟ ହୁଏ, ସେଇ ଦିନଠୁ ଆମେ ଜାଣିପାରୁ ଯେ ତାର ଚାଲିବାରେ ପ୍ରୋବ୍ଲେମ୍ ହୁଏ ଏବଂ ଧୀରେ ଧୀରେ ସେ ଚାଲିବାଟା 8-10 ବର୍ଷ ପରେ ବନ୍ଦ ହେଇଯାଏ। ତାପରେ ହ୍ୱିଲ୍ ଚେୟାରରେ ବସେ ଏବଂ ଯେତେବେଳେ 10-12 ବର୍ଷ ହେଇଗଲା ପରେ ପୁଅର ଆଉ ସିଏ କିଛି କରିପାରେନି। ଏବେ କି ଦେହରେ ଗୋଟେ ମଶା କାମୁଡ଼ୁଥିଲେ ମଧ୍ୟ ତାକୁ ସେ ହଟାଇବା ପାଇଁ ସକ୍ଷମ ହୁଏନି।
ଚାହୁଁଛି କହିବା ପାଇଁ କି ଯେଉଁ ଏଇ ରୋଗର ନାଁ ହେଲା ମସ୍କୁଲାର ଡିଷ୍ଟ୍ରଫି। ଏଇ ରୋଗର କିଛି ଚିକିତ୍ସା ହିଁ ଆମ ଇଣ୍ଡିଆରେ ନାହିଁ, ଯାହାକି ଇଣ୍ଡିଆରେ ବାହାରେ ଅଛି ଆମେରିକାରେ। ସେଇ ମସ୍କୁଲାର ଡିଷ୍ଟ୍ରଫି ରୋଗର ଡିଜିଜ୍ ଯେତେବେଳେ ବାହାରେ, ଛୁଆମାନଙ୍କୁ 6 ବର୍ଷରେ ବାହାରେ ସେ ରୋଗଟା। 6 ବର୍ଷ ବାହାରିଲେ ସେମାନେ ଚାଲିଲା ଠିଆ ହେଲା ବେଳକୁ ବି ତାଙ୍କୁ ଅକ୍ଷମ ହୁଏ, ଚାଲିଲା ବେଳେ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ତାଙ୍କୁ ଯେତେବେଳେ 9 ବର୍ଷ ହୁଏ, ସେମାନଙ୍କୁ ହ୍ୱିଲ୍ ଚେୟାର ନେଇଯାଏ। ଆସ୍ତେ ଆସ୍ତେ 9 ବର୍ଷରୁ 18 ବର୍ଷ ଭିତରେ ତାଙ୍କ ଡେଥ୍ ହେଇଯାଏ।
ଏହି ରୋଗର ମେଡିସିନ ଭାରତବର୍ଷରେ ଉପଲବ୍ଧ ନାହିଁ। ଆମ ଦେଶରେ ଏହି ମେଡିସିନ କିଭଳି ଭାବରେ ଉପଲବ୍ଧ ହେବ ଓ ଛୋଟ ପିଲାଙ୍କୁ ଏହି ରୋଗରୁ ମୁକ୍ତ କରାଯାଇପାରିବ, ସେ ନେଇ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।